ଆନ୍ଧ୍ରରେ ପୁଣି ବଡ଼ ଧରଣର ଏନକାଉଣ୍ଟର। 3 ମହିଳାଙ୍କ ସମେତ 7 ମାଓବାଦୀ ନିପାତ। ଆଲୁରି ସୀତାରାମ ରାଜୁ ଜିଲ୍ଲା ମାରେଡମଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର। କାଲି ବି ସମାନ ସ୍ଥାନରେ ହୋଇଥିଲା ଗୁଳି ବିନିମୟ। ହିଡମା ସମେତ ସଫା ହୋଇଥିଲେ 6 ନକ୍ସଲ। ଜଗତସିଂହପୁରରୁ ବାଂଲାଦେଶୀ ଧରାପଡ଼ିବା ପରେ ରାଜ୍ୟରେ ଧରପଗଡ଼ ଜୋରଦାର। କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହରେ 4 ଅଟକ। ଏସ୍ପିଙ୍କ ଉପସ୍ଥିତିରେ ଯାଞ୍ଚ। ତେଣେ ପାରାଦୀପରେ ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରାଉଚୁରା। ଭୁବନେଶ୍ୱର ସାଲିଆ ସାହିରେ ଉଚ୍ଛେଦ କରୁଛି ପ୍ରଶାସନ। ଶୁଣୁନାହାନ୍ତି ବସ୍ତି ବାସିନ୍ଦା। ଜରିପାଲ ଟାଣି ଜାଗା ଦାବିରେ ଖୋଲା ଆକାଶ ତଳେ ରାତି କାଟିଲେ ଲୋକେ। ବସ୍ତି ଛାଡ଼ିବୁ ନାହିଁ ବୋଲି ବାଢ଼ିଲେ ଯୁକ୍ତି। ବିଏମ୍ସି ଏବଂ ବିଡିଏ ପକ୍ଷରୁ ଆଜି ବି ଦ୍ୱିତୀୟ ଦିନରେ ଉଚ୍ଛେଦ ଜାରି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ଯୋଜନାରେ 21ତମ କିସ୍ତି ପାଇବେ ଚାଷୀ। ତାମିଲନାଡୁରେ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପକୃତ ହେବେ 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ। ଦୁଇଦିନିଆ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀର ଆଜି ହେଉଛି ଶେଷ ଦିନ। ଯୋଗଦେବେ ସବୁ ଜିଲ୍ଲାର ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀ। ପୋଲିସକୁ ଅଧିକ ଲୋକାଭିମୁଖୀ କରିବା ସହ ଆଇନ ଶୃଙ୍ଖଳା ସ୍ଥିତି, ଅପରାଧ ନିୟନ୍ତ୍ରଣ, ସାଇବର କ୍ରାଇମ୍ ଏବଂ ଜ୍ଞାନକୌଶଳର ବ୍ୟବହାର ଉପରେ ହେବ ମାନସ ମନ୍ଥନ। ଝାଡ଼ଖଣ୍ଡରେ ଟପ୍ ମାଓ ନେତା ରପ୍ପା ଘରେ ପହଞ୍ଚିଲା ଓଟିଭି। ଓଡ଼ିଶା ଝାଡ଼ଖଣ୍ଡ ସୀମା ଟପାକ ଗାଁରେ ଟପ୍ ନକ୍ସଲକୁ ଧରିବାକୁ ସରଣ୍ଡା ଜଙ୍ଗଲରେ ପୋଲିସ ପକ୍ଷରୁ ଜୋରଦାର ଅପରେସନ। ରପ୍ପା ସରେଣ୍ଡର କରିବାକୁ ମାର ଆକୁଳ ନିବେଦନ। ଘରକୁ ଫେରିଆସିବାକୁ ଅପିଲ କଲେ ମା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୁମ୍ମାଝରଣ ଜଳପ୍ରପାତରେ ବୁଡ଼ି 2 ନିଖୋଜ। ବୁଡ଼ି ଯାଇଥିବା 2 ନିଖୋଜ ପର୍ଯ୍ୟଟକଙ୍କୁ ଚାଲିଛି ଖୋଜା। ଅଗ୍ନିଶମ ବିଭାଗର ରେସ୍କ୍ୟୁ ଅପରେସନ ଜାରି। କାଲିଠାରୁ ଗାଧୋଉଥିବା ସମୟରେ ଭାସି ଯାଇଥିଲେ 4 ଜଣ।